ମୁଁ ପ୍ରକୃତରେ ଅତ୍ୟନ୍ତ ଭାଗ୍ୟଶାଳୀ ସୂର୍ଯ୍ୟଦେବ, କାହିଁକିନା ଆଜି ଆପଣଙ୍କର ଏତେ ନିକଟକୁ ଆସି ମୁଁ ଆପଣଙ୍କ ପରିକ୍ରମା କରିପାରୁଛି। ମା କୁହନ୍ତି, ଯେଉଁ ଜୀବ ପ୍ରଭାତରୁ ଉଠି ଆପଣଙ୍କୁ ଦର୍ଶନ କରେ, ଯିଏ ସ୍ନାନ କରିସାରି ଆପଣଙ୍କୁ ଜଳ ଅର୍ପଣ କରି ପ୍ରଣାମ କରେ, ସେ ବହୁତ ସୁଖୀ ହୋଇଥାଏ। ତାକୁ କୌଣସି ରୋଗ ଛୁଇଁ ପାରେନି। ତା ଶରୀରରେ ଶକ୍ତି ଭରିଯାଏ ଆଉ ବିଚାରରେ ସକାରାତ୍ମକ ଭାବନା। ଏଥିପାଇଁ ସୂର୍ଯ୍ୟଦେବ, ଆଜି ଆପଣ ମୋତେ ଆପଣଙ୍କ ସହିତ ପରିକ୍ରମା କରିବାର ଆଦେଶ ଦେଇ ବହୁତ ବଡ଼ ଆଶୀର୍ବାଦ ଦେଇଛନ୍ତି। ମୁଁ ଧନ୍ୟ ହେଲି ପ୍ରଭୁ।
ଯଦି ତୁମକୁ ଲାଗୁଛି ଯେ ସତରେ ମୁଁ ଏତେ ପ୍ରଶଂସନୀୟ ପରଂ ବ୍ରହ୍ମଙ୍କର ରୂପ, ତେବେ ତୁମେ ମୋ ପୁତ୍ରଙ୍କ ସାମ୍ନାରେ ମୋର ବର୍ଣ୍ଣନା ନକାରାତ୍ମକ ରୂପରେ କାହିଁକି କଲ? କ'ଣ ଲାଗିଲା ତୁମକୁ ଶନିଙ୍କ ଗ୍ରହ ଦୂରରେ, ତେଣୁ ମୋତେ ଜ୍ଞାତ ହେବ ନାହିଁ ଯେ ସେଠାରେ କ'ଣ ହେଉଛି ଆଉ କିଏ କାହା ବିଷୟରେ କ'ଣ କହୁଛି?
ପରନ୍ତୁ ସୂର୍ଯ୍ୟଦେବ, ମୁଁ ତ ତାହା କହିଥିଲି ଯାହା ମୋତେ ମୋ ମାଙ୍କଠାରୁ ଜ୍ଞାତ ଥିଲା।
ଆଉ ସେ ବି ସତ୍ୟ ଥିଲା। ଯାହା କିଛି ମୁଁ କହିଲି ଆଉ ଯାହା କଲି ସେସବୁ। ହେଲେ ତୁମକୁ କ'ଣ ଲାଗୁଛି ମୋ ଭିତରର ପରଂ ବ୍ରହ୍ମ ନିଜ ପୁତ୍ରଙ୍କ ସାଥିରେ ଏମିତି ଦୁର୍ବ୍ୟବହାର କାହିଁକି କରିଥିଲେ?
ସ୍ପଷ୍ଟ କହୁଥିବାରୁ କ୍ଷମା ଚାହୁଁଛି ସୂର୍ଯ୍ୟଦେବ, ପରନ୍ତୁ ମୋତେ ଏପରି ଲାଗୁଛି ଆପଣ କାହା କଥାରେ ଭ୍ରମିତ ହୋଇଯାଇଥିଲେ।
କିଏ ସେ ଯିଏ ତୁମ ଅନୁସାରେ ମୋତେ ଭ୍ରମିତ କରିଥିଲେ? କାହାର ଚର୍ଚ୍ଚା କରୁଛ ତମେ?
ସ୍ୱୟଂ ମହାଦେବ ଶିବ। ଦେବ ଶିବ।
କ'ଣ କହିବାକୁ ଚାହୁଁଛ ତମେ?
ଏହା ଯେ ପ୍ରଭୁ, ଆପଣ ଯେଉଁ ବ୍ୟବହାର ଆପଣଙ୍କ ପୁତ୍ର ସାଥିରେ କରିଥିଲେ ତାହା ମହାଦେବଙ୍କର ଲୀଳା ଥିଲା। ସେ ପୂର୍ବରୁ ସବୁକିଛି ନିର୍ଦ୍ଧାରିତ କରିସାରିଥିଲେ। ସେ ଏକଥା ବି ଜାଣିଥିଲେ ଯେ ଆପଣଙ୍କ ନିକଟରେ କିଛି ବି ଲୁଚି ପାରିବନି। ଏଥିପାଇଁ ଆପଣଙ୍କ ପୁତ୍ର ପ୍ରାଣୀଙ୍କୁ ନିଜ କର୍ମର ଫଳ ଦେବା ପାଇଁ ଅଧିକ ଯୋଗ୍ୟ ହେବ। ଆଉ ସେ ଏକଥା ବି ଜାଣିଥିଲେ ଯେ ଶନିଦେବଙ୍କୁ ଏତେ ବଡ଼ ଶକ୍ତି ଦେବା ପୂର୍ବରୁ ସେ ତାଙ୍କ ବ୍ୟକ୍ତିତ୍ୱକୁ ଜାଣନ୍ତୁ, ଅର୍ଥାତ୍ ସବୁ ଛଅ ବିକାରକୁ ଦୂର କରିଦେବେ, ଯାହାଦ୍ୱାରା ଶନିଦେବ ନିରପେକ୍ଷ ଭାବେ ନ୍ୟାୟ କରିପାରିବେ। ଆପଣ ବି ଏ ଲୀଳାରେ ତାଙ୍କୁ ସ୍ୱୟଂ ସାଥ ଦେଇଥିଲେ ପ୍ରଭୁ। ସର୍ବପ୍ରଥମେ ଆପଣ ଆପଣଙ୍କ ତେଜକୁ ଏତେ ଅସହନୀୟ କରିଦେଲେ ଯେ ଆପଣଙ୍କ ପତ୍ନୀ ଦେବୀ ସଂଜ୍ଞା ତାଙ୍କ ଛାୟାକୁ ସାକାର ରୂପ ଦେବାକୁ ବିବଶ ହେଇଗଲେ। ଆପଣ ଦୁହେଁ ଜାଣିଥିଲେ ଯେ ଛାୟାଙ୍କ ମଧ୍ୟରେ ଅହଙ୍କାର ନଥାଏ, ସେ ସର୍ବଦା ସାଥିରେ ଚାଲନ୍ତି। ବାସ୍, ପୁଣି ତେବେ ତାହା ହେଲା ଯାହା ଆପଣ ଚାହୁଁଥିଲେ। ଦେବୀ ଛାୟା ତାଙ୍କର ଗୁଣ ତାଙ୍କ ପୁତ୍ରଙ୍କୁ ଦେଲେ। ଏଥିପାଇଁ ଶନିଦେବଙ୍କ ନିକଟରେ ଶକ୍ତି ତ ଅନେକ, ପରନ୍ତୁ ଅହଙ୍କାର ତିଳେ ମାତ୍ର ନାହିଁ। ପ୍ରଥମ ଲକ୍ଷ୍ୟ ପ୍ରାପ୍ତ କରିବା ପରେ ଆପଣ ଦେବୀ ଛାୟା ଏବଂ ତାଙ୍କର ପୁତ୍ର ଶନିଦେବଙ୍କୁ ତିରସ୍କାର କଲେ। ତାଙ୍କୁ ଏତେ କମ୍ ବୟସରେ ଏତେ ଅଧିକ କ୍ରୋଧ ଦେଲେ ଯେ ତାଙ୍କ ଭିତରେ ଥିବା ଜ୍ୱାଳାମୁଖୀ ଫାଟିଗଲା। ତେବେ ତାଙ୍କୁ ଆଭାସ ହେଲା ଯେ କ୍ରୋଧରେ କେବଳ ବିନାଶ ହୋଇଥାଏ। ପୁଣି ସେ କଠିନ ତପସ୍ୟା କଲେ ଏବଂ ତାଙ୍କର ସମସ୍ତ କ୍ରୋଧ ତ୍ୟାଗ କରିଦେଲେ। ଆଉ ଶିବ ଏହା ବି ନିଶ୍ଚିତ କଲେ ଯେ ଶନିଦେବଙ୍କୁ ଛାୟା ମାତାଙ୍କଠାରୁ ଯେଉଁ ସଂସ୍କାର ମିଳିଛି ତାହାଦ୍ୱାରା ସେ ଦଣ୍ଡାଧିକାରୀ ସାଜିବା ପାଇଁ ଯୋଗ୍ୟ ହୋଇପାରିବେ।
କିନ୍ତୁ ପୁତ୍ର, ଗୋଟେ କଥା ସବୁବେଳେ ମନେ ରଖିବ, 100 ଦୋଷୀ ପଛେ ମୁକ୍ତ ହେଇଯାଆନ୍ତୁ, ପରନ୍ତୁ ଜଣେ ବି ନିର୍ଦ୍ଦୋଷକୁ ଦଣ୍ଡ ମିଳିବା ଉଚିତ ନୁହେଁ।
ପୁଣି ମହାଦେବ ତାଙ୍କୁ ବରଦାନ ସ୍ୱରୂପ ଦଣ୍ଡାଧିକାରୀର ପଦ ଦେଲେ ଆଉ ଗ୍ରହମାନଙ୍କ ମଧ୍ୟରେ ସ୍ଥାନ ମଧ୍ୟ। ତଥାପି ଆପଣ ତାଙ୍କୁ ସ୍ୱୟଂଠାରୁ ଦୂରେଇ ରଖିଲେ ଆଉ ଏକ ସାଧାରଣ ଲୁହାରେ ତିଆରି ଆସନ ଦେଲେ, ଯାହାକି ତାଙ୍କ ଭିତରେ କୌଣସି ପ୍ରକାରର ଲୋଭ ସୃଷ୍ଟି କରିପାରିବ ନାହିଁ।
ଆସ ଶନି, ତୁମର ସ୍ଥାନ ଗ୍ରହଣ କର।
ପରନ୍ତୁ ଏ କାର୍ଯ୍ୟ ଶେଷ ହୋଇନଥିଲା। ଯେବେ ଶନିଦେବଙ୍କ ବିବାହ ଦେବୀ ଧାମିନୀଙ୍କ ସାଥିରେ ହେଲା, ଆପଣଙ୍କୁ ଏମିତି ଲାଗିଲା ଯେ ତାଙ୍କ ଭିତରେ କାମ ବାସନା ଉତ୍ପନ୍ନ ହୋଇପାରେ ଆଉ ତାହା ତାଙ୍କୁ ନିଜ କର୍ତ୍ତବ୍ୟ ପଥରୁ ଭ୍ରମିତ କରିପାରେ। ଏଥିପାଇଁ ଆପଣ ଅଚାନକ ସେ ସମୟରେ ଋତୁରେ ପରିବର୍ତ୍ତନ କରିଦେଲେ, ଯେତେବେଳେ ଶନିଦେବ ମହାଦେବଙ୍କ ତପସ୍ୟାରେ ଲୀନ ଥିଲେ, ଯାହାଦ୍ୱାରା ଦେବୀ ଧାମିନୀ ସ୍ୱୟଂକୁ ରୋକିପାରିଲେ ନାହିଁ। କାମ ବାସନାରେ ପ୍ରଭାବିତ ହୋଇ ତାଙ୍କ ପାଖକୁ ଚାଲିଯିବେ। ପୁଣି ତାହା ହିଁ ହେଲା ଯାହା ଆପଣ ଏବଂ ନିୟତି ତାଙ୍କ ଭାଗ୍ୟରେ ଲେଖିଥିଲେ।
ମୁଁ ପତିବ୍ରତା ଧାମିନୀ ମୋ ସତୀତ୍ୱର ସବୁ ପୁଣ୍ୟକୁ ସାକ୍ଷୀ ରଖି ଆପଣଙ୍କୁ ଅଭିଶାପ ଦଉଛି ଯେ ଆଜିଠାରୁ ଆପଣଙ୍କର ଦୃଷ୍ଟି ଯାହା ଉପରେ ପଡ଼ିବ ତାର ସର୍ବନାଶ ହେଇଯିବ।
ଦେବୀ ଧାମିନୀ କ୍ରୋଧବଶତଃ ନିଜ ପତିଙ୍କୁ ଏପରି ଅଭିଶାପ ଦେଇଥିଲେ, ଯେଉଁ କାରଣରୁ ସେ ତାଙ୍କ କାମ ବାସନା ଉପରେ ନିୟନ୍ତ୍ରଣ ରଖିବା ପାଇଁ ବିବଶ ହୋଇଗଲେ। ଶନିଦେବ ଜାଣିନଥିଲେ ଯେ ସବୁକିଛି ଉଚିତ ମାର୍ଗରେ କରିବା ପରେ ବି ତାଙ୍କୁ କାହିଁକି ତିରସ୍କାର କରାଯାଉଛି। ଯେବେ ସଂସାରରୁ ମୋହ ଦୂରେଇ ଗଲା, ତେବେ ସେ ତାଙ୍କ ହୃଦୟରେ ପ୍ରଭୁଙ୍କ ପ୍ରେମକୁ ସ୍ଥାନ ଦେଲେ ଆଉ ଏପରି ଭାବେ ସେ ଦୟାଳୁ ଆଉ ଦାତା ସାଜିଲେ।
ତୁମେ ଏସବୁ କଥା କେମିତି ଜାଣିଲ?
ମୋ ଜନ୍ମ ପରେ ମୁଁ କେବଳ ମୋ ମାଙ୍କୁ ହିଁ ମୋ ପାଖରେ ପାଇଛି। ପିତାଶ୍ରୀ ସର୍ବଦା ମୋଠୁ ଦୂରେଇ ରହିଛନ୍ତି। ହେଲେ ଥରୁଟେ ସାକ୍ଷାତ ହୋଇଥିଲା ତାଙ୍କ ସାଥିରେ। ସେଇ କିଛି କ୍ଷଣ ଭିତରେ ମୋତେ ଆଭାସ ହୋଇଗଲା, ହୁଏତ ପିତାଶ୍ରୀ ମାଙ୍କ ପରି ପ୍ରେମ ଦେଖାନ୍ତି ନାହିଁ, ପରନ୍ତୁ ସେ ତାଙ୍କ ପୁତ୍ରକୁ କେବେ କ୍ଷତି ପହଞ୍ଚାଇବାକୁ ଚାହାନ୍ତିନି। ଶ୍ରୀଫଳ ପରି ହୋଇଥାଏ ପିତାଙ୍କ ସ୍ୱଭାବ, ବାହାରୁ କଠୋର ପରନ୍ତୁ ଭିତରେ କୋମଳ ପରି, ଜଳ ପରି ଜୀବନଦାୟକ। ତ୍ୟାଗର ପ୍ରତିମା ହେଉଛନ୍ତି ପିତାଶ୍ରୀ। ତେବେ ତ ନିଜ ସନ୍ତାନଙ୍କ ବ୍ୟକ୍ତିତ୍ୱକୁ ଉଜ୍ଜ୍ୱଳ କରିବା ପାଇଁ, ତାଙ୍କ ମଙ୍ଗଳ ପାଇଁ ସେ ନିଜକୁ ପରିବର୍ତ୍ତନ କରିବାରେ କୁଣ୍ଠାବୋଧ କରନ୍ତିନି।
ତୁମେ ପୁରୁଣା କ୍ଷତକୁ ଭରି ଦେଇଛ ଗରୁଡ଼। ତୁମକୁ ଅବଗତ ବୋଧେ ନାହିଁ ଯେ ଏସବୁ କରିବା ମୋ ପାଇଁ କେତେ କଠିନ ଥିଲା। ତୁମେ ତ ତାଙ୍କୁ ସାକ୍ଷାତ କରି ଆସିଛ ଗରୁଡ଼। କୁହ, କେମିତି ଅଛନ୍ତି ମୋ ପୁତ୍ର? କେମିତି ଅଛନ୍ତି ମୋ ଶନି?
ଯେମିତି ଆପଣ ଆଉ ମହାଦେବ ଶିବ ଭାବିଥିଲେ, ଠିକ୍ ସେପରି ଅଛନ୍ତି ଶନିଦେବ। ମହାବଳଶାଳୀ ହେଲେ ସୌମ୍ୟ, ଉଗ୍ର ହେଲେ ପରୋପକାରୀ, ଶକ୍ତି ସମ୍ପନ୍ନ ତଥାପି ସରଳ। ସତ୍ୟ ଏହା ଯେ ସୂର୍ଯ୍ୟଦେବ ତାଙ୍କୁ ଦର୍ଶନ କରିବା ପରେ ମୋତେ ଆଭାସ ହେଲା ସେ ଆପଣଙ୍କୁ ଅନେକ ପ୍ରେମ କରନ୍ତି, ବହୁତ ସମ୍ମାନ କରନ୍ତି ଆପଣଙ୍କୁ। ଜଣେ ପୁତ୍ର ତାଙ୍କ ମାଙ୍କ ସାଥିରେ ଯେକୌଣସି ବିଷୟରେ ସ୍ପଷ୍ଟ ଭାବେ କଥା ହେଇପାରିବ, ହେଲେ ତାଙ୍କ ଆଖିରେ କେବଳ ଗୋଟିଏ ସ୍ୱପ୍ନ ଥାଏ, ନିଜ ପିତାଙ୍କ ଗୌରବ ସାଜିବା।
ଗରୁଡ଼ ଏକଥା ସୂର୍ଯ୍ୟଦେବଙ୍କୁ କହି ତାଙ୍କ ମନକୁ ହାଲକା କରିଦେଲେ। ଭବିଷ୍ୟତରେ ଯେବେ ଯେବେ ପିତା ପୁତ୍ରଙ୍କ ସମ୍ପର୍କ ଜଟିଳ ହେବ, ତେବେ ପ୍ରସଙ୍ଗ ଶୁଣି ମତଭେଦ ସମାପ୍ତ ହେବ। ଯେଉଁ ବୁଦ୍ଧି କୌଶଳ ଦ୍ୱାରା ଗରୁଡ଼ ଏ ରହସ୍ୟକୁ ବୁଝାଇଲେ, ତାହା ଜାଣିବା ପରେ ମୋର ପୂରା ବିଶ୍ୱାସ ଅଛି ଗରୁଡ଼ ତାଙ୍କ ଜୀବନ ଲକ୍ଷ୍ୟସ୍ଥଳରେ ଅବଶ୍ୟ ପହଞ୍ଚିବେ।
ସଂସାରରେ ସବୁଠୁ ବଡ଼ ମାତୃ ଏବଂ ପିତୃଭକ୍ତିର ପରିଚୟ ଦେବେ।
ଗରୁଡ଼ ଆଉ ଅନ୍ୟ ପୁତ୍ରମାନେ ଆସିଲେନି କାହିଁକି? ଅଚାନକ ବାତାବରଣ କାହିଁକି ବଦଳିଗଲା? ହେ ନାରାୟଣ, ମୋ ଗରୁଡ଼କୁ ରକ୍ଷା କରନ୍ତୁ। ଏ କ୍ଷୀର ତ
ଛିଡ଼ିଗଲା। କଣ କରିଛୁ ତୁ?
ମୁଁ କିଛି କରିନି ମହାରାଣୀ। ଅଚାନକ ବାୟୁ ତୀବ୍ର ଗତିରେ ଚାଲିବାକୁ ଲାଗିଲା ଆଉ କ୍ଷୀରରେ କିଛି ପଡ଼ିଗଲା ଆଉ କ୍ଷୀର ଛିଣ୍ଡିଗଲା। ହେଲେ କ୍ଷୀର ଏପରି ଆପେ ଆପେ ଛିଡ଼ିଯିବା
ଶୁଭ ସଂକେତ ନୁହେଁ, ଜାଣିଛି ମୁଁ। ଆଉ ଏ କଥା ବି ଜଣାଅଛି ଯେ ଏସବୁ ତୁ ଜାଣି ଶୁଣି କରୁଛୁ, ଯାହାକି ମୋ ମନରେ ଆଶଙ୍କା ଉପୁଜିବ। ଯେମିତି ତୋ ପୁତ୍ରଙ୍କ ଜନ୍ମ ବେଳେ ମୁଁ ତୋତେ ଭୟଭୀତ କରେଇଥିଲି, ଏକଦମ ସେମିତି ତୁ ମତେ ଭୟଭୀତ କରିବାକୁ ଚାହୁଁଛୁ, ଯେମିତିକି ତୋର ପ୍ରତିଶୋଧ ପୁରା ହେଇପାରିବ।
କୋଉ ପ୍ରତିଶୋଧ କଥା କହୁଛନ୍ତି ଆପଣ? ମୋ ପୁତ୍ର ସହିତ ଯାହା ବି ହେଲା ମୋ କାରଣରୁ ହେଲା, ମୁଁ ହିଁ କରିଥିଲି। ସେଥିପାଇଁ ଆପଣଙ୍କୁ କେବେ ବି ଦୋଷ ଦେଇନି। ତେବେ ପ୍ରତିଶୋଧ ନେବାର ପ୍ରଶ୍ନ ହିଁ ଉଠୁନି।
ମୁଁ ବି ଜଣେ ମା ବିନତା, ଆଉ ଭଲ ଭାବରେ ଜାଣିଛି ଜଣେ ମା ତାର 100 କଷ୍ଟ ଭୁଲିପାରେ, ହେଲେ ତା ସନ୍ତାନର ଛୋଟରୁ ଛୋଟ କଷ୍ଟ ବି ତାର ସ୍ମରଣ ରହିଥାଏ। କୋଉ ଆଘାତ କେବେ କେମିତି କୋଉଠି ଲାଗିଛି, କେତେ ଦିନ ପରେ ଠିକ ହେଲା, କୋଉ ଆଘାତର ଚିହ୍ନ କୋଉଠି ଅଛି ଆଉ ଆଘାତର ଦାଗ କୋଉଠି ନାହିଁ, ଜଣେ ମା କେବେ ଭୁଲେନି। ତୁ ଯେତେ ବି ମହାନ ହ ନା କାହିଁକି, ମୁଁ ଜାଣିଛି ତୁ 100 କୋଟି ବର୍ଷ ଯାଏଁ ଗରୁର ଜନ୍ମକୁ ପ୍ରତୀକ୍ଷା କରିଛୁ, ଯାହାକି ତତେ ଏମିତି ଲାଗୁଛି ଯେ ସେ ତତେ ମୋ ଦାସତ୍ୱରୁ ମୁକ୍ତ କରିପାରିବ। ତୁ ବି ତ ମନରେ ପ୍ରତିଶୋଧର ଭାବନାକୁ ଉଙ୍କରିତ କରୁଥିବୁ ନା? ଏ ଖେଳ ଜମା ଖେଳନି, କାହିଁକି ନା ଏହାର ଆବିଷ୍କାର ମୁଁ କରିଥିଲି। ଏଇଥିପାଇଁ ମୋ ମନରେ ଶଙ୍କାର ବୀଜ ଜମା ବୋନା। ବନ୍ଦ କରିଦେ ଖେଳ। ହଁ, ଆଉ ଗୋଟିଏ କଥା, ତୋର ଆଉ ତୋ ପୁତ୍ରର ମସ୍ତିଷ୍କରୁ ଏ ଭାବନା କାଢି ଫିଙ୍ଗିଦବୁ ଯେ ତୁମ ଦୁହିଁଙ୍କୁ ମୋ ଦାସତ୍ୱରୁ ମୁକ୍ତି ମିଳିବ। କେବେ ନୁହେଁ, କେବେ ନୁହଁ।
ଗରୁଡ଼,
ମା,
କଣ ହେଲା ଗରୁଡ଼?
ଜାଣିନି ଭ୍ରାତା, ବାସ୍ ଏମିତି ଲାଗିଲା ଯେମିତି ମା କଷ୍ଟରେ ଅଛନ୍ତି। ହେଇପାରେ ମୋ ଫେରିବାରେ ଅଧିକ ବିଳମ୍ବ ହୋଇଛି, ଏଥିପାଇଁ ମା ମୋତେ ସ୍ମରଣ କରୁଛନ୍ତି।
ଗରୁଡ଼, ମୁଁ ଜାଣିଛି ତୁମେ ମୋତେ କିଛି ମାଗିବାକୁ ଆସିଛ, ହେଲେ ସେଥିପାଇଁ ତୁମକୁ ମୋ ସାକାର ରୂପ ଯାଇ ଯିବାକୁ ପଡ଼ିବ।
ସାକାର ରୂପ ପ୍ରଭୁ,
ଏ ରଥ ଉପରେ ଆସୀନ ଯିଏ ତୁମ ସାମ୍ନାରେ ଅଛି, ସେ କେବଳ ମୋର ଏକ ଅଂଶ ଗରୁଡ଼। ମୋ ସମ୍ପୂର୍ଣ୍ଣ ରୂପ ତ ସୂର୍ଯ୍ୟଲୋକରେ ବିଦ୍ୟମାନ ଅଛି, ଆଉ ଅରୁଣର ସତ୍ୟ ରୂପ ବି ତୁମକୁ ସେଠାରେ ମିଳିବ। ସୂର୍ଯ୍ୟଲୋକରେ ପହଞ୍ଚି ଆମ ଦୁହିଁଙ୍କୁ ଭେଟିବ, ଆଉ ଇଚ୍ଛା ଯାହା ଅଛି ମାଗି ନିଅ।
ଆପଣଙ୍କୁ ଅଶେଷ ଧନ୍ୟବାଦ ସୂର୍ଯ୍ୟଦେବ।
ଶୀଘ୍ରତାରେ ଆମର ଏକ ବିରାଟ ଭୁଲ ହେଇଗଲା ଅରୁଣ। ଆମେ ଗରୁଡ଼ଙ୍କୁ ବାଲଖିଲ୍ୟ ଋଷିଙ୍କ ବିଷୟରେ ସତର୍କ କରିବାକୁ ଭୁଲିଗଲେ। ଯଦି ଭୁଲରେ ସେ ତାଙ୍କୁ ଲଙ୍ଘି ଯାଆନ୍ତି, ଯଦି କୌଣସି କ୍ଷତି କରନ୍ତି,
ତେବେ ଅନର୍ଥ ହୋଇଯିବ ପ୍ରଭୁ। ଏହି ମହାପାପର ପରିଣାମ ମହାଦଣ୍ଡରୁ କମ୍ ହେବ ନାହିଁ। ଏପରିକି ତାଙ୍କ ଜୀବନ ବି ସଙ୍କଟରେ ପଡ଼ିପାରେ ପ୍ରଭୁ।